ନାଟ୍ୟକାର ଓ ସଂଗଠକ ପୁଲିନ ବିହାରୀ ମାନସିଂଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି। କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସେବା କାର୍ଯ୍ୟ। ରାଉରକେଲା ସହରର 5ଟି କେନ୍ଦ୍ରରେ ଶତାଧିକ ପରୀକ୍ଷାର୍ଥୀ ଦେଲେ ନିଟ୍ ପରୀକ୍ଷା। ଜନସ୍ୱାସ୍ଥ୍ୟ ବିଭାଗର ପାଣି ପାଇପ୍ ଫାଟି ରାସ୍ତାରେ କୃତ୍ରିମ ବନ୍ୟା। କୋଇଡ଼ା ବନଖଣ୍ଡରେ ଏକ ମୃତ ହାତୀର ଦେହ ଉଦ୍ଧାର। କ୍ଲିନ୍ ଓ ଗ୍ରୀନ୍ ସଂଗଠନ ପକ୍ଷରୁ ସଫାଇ କାର୍ଯ୍ୟକ୍ରମ। ଆମ୍ ଆଦମୀ ପାର୍ଟି କର୍ମୀମାନଙ୍କ ପକ୍ଷରୁ କୋଭିଡ-19 ଜନିତ ପରୀକ୍ଷାରେ ସହଯୋଗ। ରାଧାକୃଷ୍ଣ ମହିଳା ସମିତି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ନିଟ୍ ଜାତୀୟ ପ୍ରବେଶିକା ପରୀକ୍ଷାର୍ଥୀଙ୍କୁ ସହାୟତା କଲା ଢେଙ୍କାନାଳ ଜିଲ୍ଲା ପ୍ରଶାସନ। କ୍ରୀଡ଼ା ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ଓ ପାନପୋଷ କ୍ରୀଡ଼ା ସଂଗଠନ ମିଳିତ ସହଯୋଗରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ଦୌଡ଼ ଆୟୋଜିତ। ବିମଳ କିଶୋର ମିଶ୍ର ଶ୍ରେଷ୍ଠ ଛାତ୍ର ସମ୍ମାନ ପ୍ରଦାନ। ନିର୍ମାଣାଧୀନ ବୃଦ୍ଧାଶ୍ରମ ଓ ମାନସିକ ରୋଗୀଙ୍କ ଆଶ୍ରୟସ୍ଥଳ କାର୍ଯ୍ୟ ତଦାରଖ କଲେ ଜିଲ୍ଲାପାଳ। ଆର୍ଏସ୍ପିରେ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନିର୍ବାଚନ ତୁରନ୍ତ କରାଇବା ପାଇଁ ଆର୍ଏସ୍ଏସ୍ର ଦାବି। କରୋନା ଯୁଦ୍ଧରେ ବିଜୟୀ, ପ୍ଲାଜମା ଦାନ ପାଇଁ ଆଗେଇ ଆସିବାକୁ ବିଧାୟକଙ୍କ ନିବେଦନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଇସ୍ପାତ ସହରର ବିଶିଷ୍ଟ ନାଟ୍ୟକାର ତଥା ସଂଗଠକ ସ୍ୱର୍ଗତ ପୁଲିନ ବିହାରୀ ମାନସିଂଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସେକ୍ଟର 6 ସ୍ଥିତ କୁଷ୍ଟାକାୟ ପଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ପୁଲିନ ମାନସିଂ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତ ପୁଲିନ ମାନସିଂଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଏଥିରେ କୁଷ୍ଟାକାୟ ପଲ୍ଲୀର ବାସିନ୍ଦାମାନେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗାରେ କାର୍ଯ୍ୟରତ ବଜରଙ୍ଗ ଦଳର କର୍ମୀମାନେ ପ୍ରତି ରବିବାର ଦିନ କରିଆସୁଥିବା ସଫେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ସେପ୍ଟେମ୍ବର 13 ତାରିଖ ଦିନ ଗୋପବନ୍ଧୁ କଲୋନୀ ଅଞ୍ଚଳରେ ଥିବା ଏକ ସର୍ବସାଧାରଣ ବ୍ୟବହାର କରୁଥିବା ପାଣି ଟାଙ୍କିକୁ ସଫା କରିଥିଲେ। କିଛିଦିନ ପୂର୍ବେ ସ୍ଥାପିତ ଏହି ଟାଙ୍କିରୁ ସ୍ଥାନୀୟ ଲୋକେ ପାନୀୟ ଜଳ ନେଇ ବ୍ୟବହାର କରୁଥିଲେ। କିନ୍ତୁ ଟାଙ୍କିଟି ସଫା ହୋଇନଥିବାରୁ ସ୍ଥାନୀୟ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି କ୍ରମରେ ଦଳର କର୍ମୀମାନେ ଟାଙ୍କିକୁ ସଫା କରିଥିଲେ। ଏଥିରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶଙ୍କର ବର୍ମା, ସାଗର ବାରିକ, ବିକାଶ ରାୟ, ରିତେଶ ସିଂ ପ୍ରମୁଖ ସହଯୋଗ କରିଥିଲେ। ଦେଶର ବିଭିନ୍ନ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ରବିବାର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍। ରାଉରକେଲା ସହରରେ ଏଥିପାଇଁ ମୋଟ 5ଟି କେନ୍ଦ୍ରରେ 1960 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହି କେନ୍ଦ୍ରଗୁଡ଼ିକ ହେଉଛି ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଡାମିଟ୍ସ, ବାସନ୍ତୀ କଲୋନୀ ସ୍ଥିତ ଡିଏଭି ସ୍କୁଲ ଏବଂ ସେକ୍ଟର 1 ସ୍ଥିତ ଗୁରୁନାନକ ପବ୍ଲିକ ସ୍କୁଲ। ଏହିସବୁ ପରୀକ୍ଷା କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ଦେବା ନିମନ୍ତେ ଆବଶ୍ୟକ ବ୍ୟବସ୍ଥା ସହିତ କୋଭିଡ-19 ପରିଚାଳନା ଜନିତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ରବିବାର ଦିନ ରାଉରକେଲା ସହରର ରିଙ୍ଗ ରୋଡର ଛେଣ୍ଡ ମୁଖ୍ୟ ଛକ ନିକଟ ଦେଇ ଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗର ପାଣି ପାଇପ୍ କୌଣସି କାରଣରୁ ଫାଟି ଯାଇଥିଲା। ଏହା ଫଳରେ ରାସ୍ତାରେ କିଛି ସମୟ ପାଇଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଯାଇଥିଲା। ରବିବାର ଦିନ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ସାପ୍ତାହିକ ହାଟ ବସୁଥିବାରୁ ଏହି ସମୟରେ ଉଭୟ କ୍ରେତା ଓ ବିକ୍ରେତାମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ପରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫାଟିଯାଇଥିବା ପାଇପ୍ର ମରାମତି କରାଯାଇଥିଲା।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବନଖଣ୍ଡ ଅନ୍ତର୍ଗତ ଶଗଡ଼ବନ୍ଧା ଜଙ୍ଗଲରେ ଗୋଟିଏ ହାତୀର ମୃତଦେହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜଙ୍ଗଲ ବିଭାଗ ସୂଚନା ପାଇବା ପରେ ହାତୀ ମୃତ୍ୟୁ କାରଣ ସମ୍ପର୍କରେ ଅନୁସନ୍ଧାନ ଚଳାଇଛି। ମୃତ ହାତୀ ଏକ ମାଇ ହାତୀ ବୋଲି ଜଣାପଡ଼ିଛି। ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲିନ୍ ଓ ଗ୍ରୀନ୍ ସଂଗଠନ ପକ୍ଷରୁ ରାଉରକେଲା ସହରର ବାସନ୍ତୀ କଲୋନୀ ସ୍ଥିତ ମା ମଙ୍ଗଳା ମନ୍ଦିର ନିକଟରେ ଥିବା ପାର୍କରେ ସଫାଇ କାର୍ଯ୍ୟକ୍ରମ କରାଯାଇଛି। ସଂଗଠନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ପାର୍କ ଓ ଆଖପାଖ ଅଞ୍ଚଳର ଅଳିଆ ଆବର୍ଜନାକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଦୁଇ ବରିଷ୍ଠ ନାଗରିକ ପ୍ରତାପ ମିଶ୍ର ଏବଂ ଶ୍ରୀକାନ୍ତ ପଲାଇଙ୍କ ଯୋଗଦାନ ସଂଗଠନର ସଦସ୍ୟଙ୍କୁ ପ୍ରେରଣା ଯୋଗାଇଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ହୋଇଥିଲେ। ରାଉରକେଲା ମହାନଗର ନିଗମର 7 ନମ୍ବର ୱାର୍ଡ ଅଞ୍ଚଳରେ ଆମ୍ ଆଦମୀ ପାର୍ଟି ଆପ୍ର କର୍ମୀ ରମାକାନ୍ତ ନାୟକ, ଲମ୍ବୋଦର ମହନ୍ତ ଏବଂ ତିନ୍ତୁସ ଲାକ୍ରାଙ୍କ ଦ୍ୱାରା କୋଭିଡ-19 ଜନିତ ପରୀକ୍ଷାରେ ସହଯୋଗ କରାଯାଇଛି। ଆପ୍ର କର୍ମୀମାନେ ବ୍ୟକ୍ତିର ଶରୀରରେ ଅମ୍ଳଜାନର ମାତ୍ରା ଯାଞ୍ଚ ନିମନ୍ତେ ଅକ୍ସିମିଟର ବ୍ୟବହାର କରିଥିଲେ। ଏହାଦ୍ୱାରା କୌଣସି ବ୍ୟକ୍ତିର ଶରୀରରେ ଆବଶ୍ୟକ ଥିବା ଅମ୍ଳଜାନର ମାତ୍ରା ଯାଞ୍ଚ କରାଯାଇ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ରାଉରକେଲା ସହରର ସାରନଗରୀ ଅଞ୍ଚଳର କନଷ୍ଟ୍ରକ୍ସନରେ କାର୍ଯ୍ୟରତ ରାଧାକୃଷ୍ଣ ମହିଳା ସମିତି ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଏକ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହିଳା ସମିତିର ଶତାଧିକ ସଦସ୍ୟା ସ୍ଥାନୀୟ ଅଞ୍ଚଳରେ ଥିବା ନାଳ ନର୍ଦ୍ଦମା ଏବଂ ରାସ୍ତାଘାଟକୁ ସଫା କରିଥିଲେ। ସମିତିର ଅଧ୍ୟକ୍ଷା ସନ୍ଧ୍ୟା ପ୍ରଧାନ, ସାଧାରଣ ସମ୍ପାଦକ ମନୋରମା ସ୍ୱାଇଁ, ଉପାଧ୍ୟକ୍ଷା ମଞ୍ଜୁଲତା ରାଉତ, ସହ ସମ୍ପାଦିକା ମମତା ବେହେରା ଏବଂ କୋଷାଧ୍ୟକ୍ଷା ଆରତୀ ବିଶିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଜେ ରହୁଥିବା ସ୍ଥାନକୁ ସର୍ବଦା ସଫାସୁତୁରା ରଖିବାକୁ ଆହ୍ୱାନ ଦିଆଯାଇଥିଲା। ରବିବାର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍। ସରକାରଙ୍କ ପୂର୍ବ ଘୋଷଣା ଓ ସୂଚନା ମୁତାବକ ଢେଙ୍କାନାଳ ଜିଲ୍ଲାର 29 ଜଣ ପରୀକ୍ଷାର୍ଥୀଙ୍କୁ କଟକ, ଭୁବନେଶ୍ୱର ଏବଂ ଅନୁଗୁଳରେ ଥିବା ପରୀକ୍ଷା କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଇବା ଏବଂ ଫେରାଇ ଆଣିବା ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଓ ଆଣିବା ବ୍ୟବସ୍ଥା ସହିତ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଭୂମେଶ ବେହେରା କହିଛନ୍ତି।
ଏ ଯେଉଁ ନିଟ୍ ପରୀକ୍ଷା ହେଲା, ଆମ ଢେଙ୍କାନାଳରୁ 29 ଜଣ ଆମେ ସେମାନେ ଆମ ସରକାରୀ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାକୁ ସେମାନେ ଚାହୁଁଥିଲେ। ତେଣୁ ଆମେ 29 ଜଣଙ୍କୁ ଆପଣଙ୍କର କଟକ, ଭୁବନେଶ୍ୱର ଏବଂ ଅନୁଗୁଳକୁ ପଠାଇଲୁ। 40 ଜଣ ଚାହୁଁଥିଲେ, କିନ୍ତୁ ଯେହେତୁ ପାଖାପାଖି ଅଛି କଟକ, ଭୁବନେଶ୍ୱର ଏବଂ ଅନୁଗୁଳ, ଫାଇନାଲି 29 ଜଣଙ୍କୁ ପଠାଇଲୁ। ତେଣୁ ସେମାନଙ୍କୁ ଆମର ଖାଦ୍ୟ ପାନୀୟ, ମାନେ ପିଇବା ପାଣି ଦେଇ ସବୁ ପଠାଇଛୁ। ସେମାନେ ଆଜି ଯିବେ, 11ଟା ପୂର୍ବରୁ ସେମାନେ ସେଣ୍ଟରରେ ପହଞ୍ଚିବେ। ପୁଣି ପରୀକ୍ଷା ସରିଲା ପରେ ସେଇ ଗାଡ଼ିରେ ଆଣିକି ଏଠି ପହଞ୍ଚିବୁ। ତେଣୁ ସରକାରଙ୍କ ତରଫରୁ ତାଙ୍କର ଯିବା ଆସିବା, ଖାଇବାର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଏ ସୁବିଧା ଏଭେଲ୍ କରି ପରୀକ୍ଷାରେ ଭଲ କରିବେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କ୍ରୀଡ଼ା ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ଓ ପାନପୋଷ କ୍ରୀଡ଼ା ସଂଗଠନ ମିଳିତ ସହଯୋଗରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ଦୌଡ଼ ଆୟୋଜିତ ହୋଇଯାଇଛି। ରବିବାର ସକାଳେ ସେକ୍ଟର 9 ଛକ ନିକଟରୁ ଆରମ୍ଭ ହୋଇଥିବା ଏହି ଦୌଡ଼ରେ ଅତିଥି ଭାବେ ଆନ୍ତର୍ଜାତିକ କବାଡି ରେଫ୍ରି ଅରବିନ୍ଦ ପାତ୍ର, ବରିଷ୍ଠ ହକି କୋଚ୍ ଅମୂଲ୍ୟାନନ୍ଦ ବିହାରୀ ଏବଂ ଆନ୍ତର୍ଜାତିକ ମହିଳା ହକି ଖେଳାଳି ଆଜମିନା କୁଜୁର ଯୋଗ ଦେଇଥିଲେ। ଶରୀରକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଶାରୀରିକ ପରିଶ୍ରମ, ବ୍ୟାୟାମ ଏବଂ ଦୌଡ଼ର ଆବଶ୍ୟକତା ସମ୍ପର୍କରେ ଶ୍ରୀ ପାତ୍ର ଓ ଶ୍ରୀ ବିହାରୀ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜେମ୍ସ କୁଜୁର ଏବଂ ମହେନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। ଏଥିରେ କ୍ରୀଡ଼ା ଉନ୍ନୟନ କମିଟିର ଆବାହକ ବାର୍ଥାଲମି କେରକେଟା ଏବଂ ପାନପୋଷ କ୍ରୀଡ଼ା ସଂଗଠନର ବିକ୍ରମ ସ୍ୱାଇଁଙ୍କ ସମେତ ବିଶ୍ୱାସ ଭେଙ୍ଗ୍ରା, ସୃଜନ ରଥ, ଗୋପୀନାଥ ପଣ୍ଡା, ପ୍ରଦୀପ ପଣ୍ଡା, ଅଶୋକ ରାଉତ, ମିନତୀ ପାତ୍ର, ସଞ୍ଜୀବ ଖାଲକୋ, ଦୁଷ୍ମନ୍ତ ବେହେରା, କେଶବ ସ୍ୱାଇଁ, ବର୍ଣ୍ଣାଡ ଲାକ୍ରା, ସତ୍ୟନାରାୟଣ ପଣ୍ଡା, ଜେର୍ମାନ ଲାକ୍ରା ଏବଂ ରାଜନ ଏକ୍କା ପ୍ରମୁଖ ଖେଳାଳି ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଉପସ୍ଥିତ ସମସ୍ତ ଖେଳାଳି ଓ ବ୍ୟକ୍ତିମାନେ 3 କିଲୋମିଟର ଦୌଡ଼ିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ରାଉରକେଲା Rural Sports Association, Veteran Hockey Association ଏବଂ ପୁମାସ ଇଣ୍ଟରନ୍ୟାସନାଲ ସମେତ ଡିଏଭି ସ୍କୁଲ ବାସନ୍ତୀ କଲୋନୀ ଆଦି ସଂଗଠନର ପ୍ରତିନିଧିମାନେ ସହଯୋଗ କରିଥିଲେ। ସାମାଜିକ ଦୂରତା ରକ୍ଷା ସହିତ କୋଭିଡ-19 ପରିଚାଳନା ସମ୍ପର୍କିତ ବାର୍ତ୍ତାର ପ୍ରଚାର ଓ ପ୍ରସାର ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଢେଙ୍କାନାଳ ଜିଲ୍ଲାର ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଛାତ୍ର ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ସ୍ୱର୍ଗତ ବିମଳ କିଶୋର ମିଶ୍ରଙ୍କ ସ୍ମୃତିରେ ତାଙ୍କ ପରିବାର ପକ୍ଷରୁ ପ୍ରଦତ୍ତ ବିମଳ କିଶୋର ମିଶ୍ର ସ୍ମାରକୀ ଶ୍ରେଷ୍ଠ ଛାତ୍ର ସମ୍ମାନ ଶ୍ରୀମାନ ଓଙ୍କାର ମାଝୀଙ୍କୁ ପ୍ରଦାନ କରାଯାଇଛି। ଓଙ୍କାର ଚଳିତ ବର୍ଷ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2020ରେ ବିଦ୍ୟାଳୟ ତଥା ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ନମ୍ବର ରଖି ଏହି ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିଥିଲେ। ଏହି ଅବସରରେ ସ୍ୱର୍ଗତ ମିଶ୍ରଙ୍କର କନିଷ୍ଠ ପୁତ୍ର ତଥା ଓଡ଼ିଶା ସରକାରଙ୍କର ଆଇନ ବିଭାଗର ପ୍ରମୁଖ ସଚିବ ଶଶିକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ନୂତନ ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ବାରିକଙ୍କ ସୁପରାମର୍ଶ କ୍ରମେ ବିଦ୍ୟାଳୟକୁ ଆସି କୋଭିଡ ନିୟମାବଳୀ ଅନୁସାରେ ନିରାଡମ୍ବର ଭାବରେ ଶିକ୍ଷକଙ୍କ ପ୍ରକୋଷ୍ଠରେ ଶ୍ରୀମାନ ମାଝୀଙ୍କୁ ଏହି ସମ୍ମାନ ବାବଦରେ ଏକ ଟ୍ରଫି, 5000 ଟଙ୍କାର ଚେକ୍, ଏକ ମେଡାଲ ଏବଂ ସ୍ୱର୍ଗତ ବିମଳ ମିଶ୍ରଙ୍କ ଜୀବନ ଚରିତ ଅବିଚଳ ବିମଳ ପୁସ୍ତକ ପ୍ରଦାନ କରିଥିଲେ। ଏହି ଅବସରରେ ଓଙ୍କାର ମାଝୀଙ୍କ ପିତା ଆଡଭୋକେଟ୍ ଆଦିତ୍ୟ ମାଝୀଙ୍କୁ ମଧ୍ୟ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ସମ୍ମାନିତ କରିଥିଲେ। ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ଦାୟିତ୍ୱରେ ଥିବା ସଂଯୋଜକ ଡାକ୍ତର ଦେବୀ ପ୍ରସାଦ ମିଶ୍ର ସ୍ୱାଗତ ଭାଷଣ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ, ଅତିଥି ପରିଚୟ ପ୍ରଦାନ, କାର୍ଯ୍ୟକ୍ରମ ସଂଯୋଜନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଉଷାରାଣୀ ଦେବୀଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷିକା ଏବଂ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଶନିବାର ଦିନ ରାଉରକେଲା ନିକଟସ୍ଥ ବ୍ରାହ୍ମଣୀ ତରଙ୍ଗଠାରେ ନିର୍ମାଣାଧୀନ 200 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସେହିଭଳି କର୍ଲାଖମନଠାରେ ତିଆରି ଚାଲିଥିବା 100 ଶଯ୍ୟା ବିଶିଷ୍ଟ ମାନସିକ ରୋଗୀଙ୍କ ପାଇଁ ଆଶ୍ରୟସ୍ଥଳର କାମ ମଧ୍ୟ ତଦାରଖ କରିଛନ୍ତି। ବେଦବ୍ୟାସ ନିକଟସ୍ଥ ବ୍ରାହ୍ମଣୀ ତରଙ୍ଗଠାରେ 4.5 ଏକର ଜମିରେ ଏହି ଅତ୍ୟାଧୁନିକ ବୃଦ୍ଧାଶ୍ରମ ନିର୍ମାଣ କରାଯାଉଛି। ସେଠାରେ ମାଗଣାରେ ବୟସ୍କ ବ୍ୟକ୍ତିଙ୍କୁ ରହିବା ଓ ଖାଇବା ସହ ଚିକିତ୍ସା ତଥା ପରାମର୍ଶ ଯୋଗାଇ ଦିଆଯିବ। ସେହିଭଳି ଅନ୍ତେବାସୀମାନଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାରର ଇନଡୋର ଗେମ୍, ଯୋଗ ଓ ପାଠାଗାର ଆଦି ବ୍ୟବସ୍ଥା କରାଯାଉଛି। ସେହିଭଳି କର୍ଲାଖମନରେ 3 ଏକର ଜାଗାରେ ମାନସିକ ରୋଗୀଙ୍କ ପାଇଁ ତିଆରି ହେଉଛି ଅତ୍ୟାଧୁନିକ ଆଶ୍ରୟସ୍ଥଳ। ସେଠାରେ ଅନ୍ତେବାସୀମାନଙ୍କୁ ମାଗଣାରେ ରହିବା, ଖାଇବା ସହ ଚିକିତ୍ସା, ଯୋଗ ଓ ବିଭିନ୍ନ ଥେରାପିର ବ୍ୟବସ୍ଥା କରାଯିବ। ଏହି ବୃଦ୍ଧାଶ୍ରମ ଏବଂ ମାନସିକ ରୋଗୀଙ୍କ ଆଶ୍ରୟସ୍ଥଳ ନିର୍ମାଣ ଲାଗି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଜାତୀୟ ସ୍ତରର ନିର୍ମାଣ ସଂସ୍ଥା ଏନ୍ବିସିସିକୁ ଏହାର ନିର୍ମାଣ କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ଏହି ଦୁଇଟି ଅତ୍ୟାଧୁନିକ କେନ୍ଦ୍ରର ନିର୍ମାଣ କାର୍ଯ୍ୟ 2021 ମେ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶନିବାର ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଡିଏମ୍ଏଫ୍ର ବରିଷ୍ଠ ଅଧିକାରୀ ଦୀପୁ ଶଙ୍କର ସାମଲ ଏବଂ ଏନ୍ବିସିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆର୍ଏସ୍ପିରେ ଉପଯୁକ୍ତ ୟୁନିୟନକୁ ସ୍ୱୀକୃତି ପ୍ରଦାନ ନିମନ୍ତେ ପ୍ରକ୍ରିୟା ଆରମ୍ଭ ପାଇଁ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ ଗତ 7 ତାରିଖ ଦିନ ନିର୍ଦ୍ଦେଶ ପ୍ରଦାନ କରିଥିବା ରାଉରକେଲା ଶ୍ରମିକ ସଂଘ ପକ୍ଷରୁ କୁହାଯାଇଛି। ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା ସୂଚନା ଦେଇଛନ୍ତି। ଗତ 25/4/2020ରୁ ଆର୍ଏସ୍ପିରେ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନିର୍ବାଚନର ଅବଧି ଶେଷ ହୋଇଯାଇଛି। ଏ ବାବଦରେ ଆଇଏନ୍ଟିୟୁସି ସହବନ୍ଧିତ ରାଉରକେଲା ଶ୍ରମିକ ସଂଘ ପକ୍ଷରୁ ଚିଫ୍ ଲେବର କମିଶନର ନୂଆଦିଲ୍ଲୀକୁ ଅବଗତ କରାଇବା ସହ ଭୁବନେଶ୍ୱର ରାଉରକେଲା କେନ୍ଦ୍ରୀୟ ଶ୍ରମ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଇତିମଧ୍ୟରେ 5 ମାସ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯାଇଥିବାରୁ ବାଧ୍ୟ ହୋଇ ସଂଘ ପକ୍ଷରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ପିଟିସନ ଦାୟର କରାଯାଇଥିଲା। ଉଭୟ ପକ୍ଷର ଯୁକ୍ତି ଏବଂ ତଥ୍ୟ ସମ୍ପର୍କରେ ଶୁଣାଣି କରି ଅତିଶୀଘ୍ର ସ୍ୱୀକୃତି ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ନ୍ୟାୟାଳୟ ପକ୍ଷରୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିବା ଶ୍ରୀ ବେହେରା କହିଛନ୍ତି। ଏ ନିର୍ଦ୍ଦେଶ ଗଣତନ୍ତ୍ର ତଥା ଆର୍ଏସ୍ପିର ସମସ୍ତ କର୍ମଚାରୀଙ୍କ ନୈତିକ ବିଜୟ ବୋଲି ରାଉରକେଲା ଶ୍ରମିକ ସଂଘର ସଭାନେତ୍ରୀ ଡିଏସ୍ ପାଣିକର ଏବଂ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା କହିଛନ୍ତି।
ମୁଖ୍ୟ ଡିମାଣ୍ଡ ହେଉଛି, ଆଜି ପ୍ରେସ୍ କନଫରେନ୍ସ ରାଉରକେଲା ଶ୍ରମିକ ସଂଘ ଡାକିବାର ଲକ୍ଷ୍ୟ ହେଉଛି ଯେ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସ୍ୱୀକୃତିପ୍ରାପ୍ତ କେହି ନାହିଁ, ଭ୍ୟାକୁମ୍ ବର୍ତ୍ତମାନ ପଡ଼ିଛି। ବିଏମ୍ଏସ୍ ଗତ ନିର୍ବାଚନରେ 18ରେ ଜିତିଥିଲା, ତାଙ୍କର 2 ବର୍ଷ ଟର୍ମ ସରିଗଲା ଏପ୍ରିଲରେ। ସରିଗଲା ପରେ ଗୋଟେ ଦିନ ପରେ ଆମେ ଆପ୍ଲାଏ କଲୁ ଚିଫ୍ ଲେବର କମିଶନ ସେଣ୍ଟରକୁ ନିର୍ବାଚନ କରିବା ପାଇଁ। ତାପରେ 4 ମାସ ୟା ଭିତରେ ବିତିଗଲା। ଯେତେବେଳେ ଦେଖିଲୁ ଚିଫ୍ ଲେବର ଡିପାର୍ଟମେଣ୍ଟ କମିଶନ ତରଫରୁ କୌଣସି ଷ୍ଟେପ୍ ନେଉନାହାନ୍ତି, ବାଧ୍ୟ ହୋଇକି ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଲୁ ସେପ୍ଟେମ୍ବର 3 ତାରିଖ ଦିନ। ସେପ୍ଟେମ୍ବର 7 ତାରିଖରେ ଅର୍ଡ଼ର ମିଳିଲା ଏବଂ କାଲି ଆମେ ଅଫିସିଆଲି ଅର୍ଡ଼ର ପାଇଲା ପରେ ଆଜି ପ୍ରେସ୍ କନଫରେନ୍ସ କଲୁ ଏବଂ ଅର୍ଡ଼ର ମାନେ ଆପଣମାନଙ୍କୁ ଦେଇସାରିଛୁ। ଏଥିରେ କ୍ଲିୟର କଟ୍ ଡାଇରେକ୍ସନ୍ ଦିଆହେଇଛି। Opposite number 1 ମାନେ means Chief Labour Commission Central, he is a ମାନେ actually authority to conduct the union election for recognition union. ତେଣୁକରି ଯେହେତୁ ତାଙ୍କୁ ଡାଇରେକ୍ସନ୍ ହେଇଛି ଏବଂ ଯେତେ ଶୀଘ୍ର କରିବା ପାଇଁ ମଧ୍ୟ କୋର୍ଟ ଅର୍ଡ଼ର କରିଛି, ଆମେ ଆଶାବାଦୀ 3-4 ମାସ ଭିତରେ ନିର୍ବାଚନ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କୋଭିଡ଼ ପିରିୟଡ଼ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୱାର୍କର କେବଳ ନୁହଁ, ଏଣ୍ଟାୟାର ସେଲ୍ର ୱାର୍କର ଯେଉଁ 70,000 ୱାର୍କର ଅଛନ୍ତି ଭାଇ ଭଉଣୀମାନେ, ତାଙ୍କ ଜୀବନକୁ ପାଣି ଛଡ଼େଇକି ସେମାନେ ପ୍ଲାଣ୍ଟର ପ୍ରଡକ୍ସନକୁ ମେଣ୍ଟେନ୍ କରୁଛନ୍ତି ଏବଂ ରେକର୍ଡ଼ ବ୍ରେକ୍ ମଧ୍ୟ କରାଯାଉଛି। ଏ ପରିସ୍ଥିତିରେ ଯଦି କେହି କରୋନା ପଜିଟିଭରେ ଦେଖାଯାଉଛନ୍ତି, ତାଙ୍କୁ ଅନୁକମ୍ପାମୂଳ ଚାକିରି, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମରନ୍ତୁ କି ବୋକାରୋରେ ମରନ୍ତୁ କି ଭିଲାରେ ମରନ୍ତୁ, ସେଲ୍ର କୌଣସି ୟୁନିଟ୍ରେ ଯଦି କରୋନା ପିରିୟଡ଼ରେ ପ୍ଲାଣ୍ଟରେ କାମ କରୁଛନ୍ତି, ତାଙ୍କୁ ପଜିଟିଭ ହେଉଛି, କଣ୍ଟାକ୍ଟ ଆସୁଛନ୍ତି, ତାଙ୍କର ଜଣେ ପରିବାରକୁ ଚାକିରି ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ୟା ପୂର୍ବରୁ ସିଓଙ୍କୁ ଚିଠି ଲେଖିଛୁ, ସେଲ୍ ମ୍ୟାନେଜମେଣ୍ଟ ଚିଠି ଲେଖିଛୁ। କୋଲ୍ ଇଣ୍ଡିଆ ଅଲରେଡ଼ି ଏଟା ଲାଗୁ କରିସାରିଲାଣି, ଏୟାର ଇଣ୍ଡିଆ ଅଲରେଡ଼ି ଲାଗୁ କରିସାରିଲାଣି। ତେଣୁ ସେଲ୍ ମହାରତ୍ନ କମ୍ପାନୀ କାହିଁକି ସେଲ୍ ମ୍ୟାନେଜମେଣ୍ଟ ତା ୱାର୍କରକୁ ଏ ଅନୁକମ୍ପାମୂଳକ ଚାକିରିଟେ ନ ଦେଇପାରିବ? ଏହା ହିଁ ଆମର ଦାବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1.5 କୋଟି ଟଙ୍କାର ଅନୁଦାନ ପରେ 31 ଜୁଲାଇରୁ ରାଉରକେଲାରେ ଓଡ଼ିଶାର ତୃତୀୟ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟ କରିଆସୁଛି। ଏଥିପାଇଁ ଅଧିକ ସଂଖ୍ୟାରେ ପ୍ଲାଜମା ଦାନ କରି କରୋନାରେ ଗୁରୁତର ରୋଗୀମାନଙ୍କର ଜୀବନ ବଞ୍ଚାଇବାକୁ ଆଗେଇ ଆସିବାକୁ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ସମସ୍ତ କରୋନା ବିଜୟୀଙ୍କୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ପ୍ଲାଜମା ଦାନ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ଏଥିପାଇଁ କେତେକ ବୈଷୟିକ ଓ ଡାକ୍ତରୀ ପରୀକ୍ଷା ଆବଶ୍ୟକ। ତେଣୁ ପ୍ଲାଜମା ଦାନ ନେଇ ସଚେତନତା ଅତ୍ୟନ୍ତ ଜରୁରୀ, କାରଣ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଚିନ୍ତାଧାରା ରହିଛି। କୌଣସି ରୋଗୀ କରୋନା ରୋଗରୁ ସୁସ୍ଥ ହେବାର ଗୋଟିଏ ମାସ ପରେ ପ୍ଲାଜମା ଦାନ କରିବା ସମ୍ଭବ। ଏହା ସହିତ 18ରୁ 60 ବର୍ଷ ବୟସ୍କ ବ୍ୟକ୍ତି କମ୍ପୋଜିଟ୍ ଟେଷ୍ଟିଂ ପରେ ସେ ପ୍ଲାଜମା ଦାନ ପାଇଁ ଯୋଗ୍ୟ ହେବେ କି ନାହିଁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ରାଉରକେଲାରେ 38 ଜଣ ପ୍ଲାଜମା ଦାନ କରିଥିଲା ବେଳେ ଏଥିରେ 70ରୁ ଉର୍ଦ୍ଧ୍ୱ କରୋନା ରୋଗୀଙ୍କ ଚିକିତ୍ସା କରାଯାଇପାରିଛି। ତେଣୁ ଏହାର ସଫଳତା ନିମନ୍ତେ ସମସ୍ତେ ଯତ୍ନବାନ ହୋଇ ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିବା ଦରକାର ବୋଲି ବିଧାୟକ ଶ୍ରୀ ନାୟକ ନିବେଦନ କରିଛନ୍ତି।
ନାଇଁ, ଡେଫିନେଟଲି ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାର ଥାର୍ଡ଼ ପ୍ଲାଜମା ୟୁନିଟ୍ ଆମେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ 1.5 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଅନୁଦାନ ଦେଇଛନ୍ତି ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବା ପାଇଁ। ବର୍ତ୍ତମାନ କରୋନା ସାରା ବିଶ୍ୱରେ ଯେଉଁଭଳି ଭାବରେ ଗ୍ରାସ କରିଛି, ସାରା ବିଶ୍ୱ ମଧ୍ୟ ହାର ମାନିଛି କରୋନା ସାମ୍ନାରେ। ସେତେବେଳେ ପ୍ଲାଜମା ଥେରାପି ହେଉଛି the only way of treatment, one of the way of treatment available, best of the treatment available with us in present scenario. ତେଣୁ ପ୍ଲାଜମା ଯେତେ ଅଧିକ ଦାନ ହୋଇପାରିବ। କିନ୍ତୁ ଆମେ ରାଉରକେଲାକୁ ଯଦି ଆମେ ପରିସଂଖ୍ୟାନକୁ ନେବା, ତା ରାଉରକେଲାରେ କରୋନାର ଯେଉଁ ଭୟାବହ ସ୍ଥିତି ଜୁଲାଇ ମାସରୁ ଆରମ୍ଭ ହୋଇଥିଲା। ତେଣୁ ଜୁଲାଇ ଅଗଷ୍ଟରେ ଆମେ ପ୍ରାୟ thousands of positive cases Rourkela develop କଲା ଏବଂ କରୋନା ବାବଦରେ, ପ୍ଲାଜମା ବାବଦରେ ସାଧାରଣ ଲୋକଙ୍କର ଟିକେ ସାଧାରଣ ଜ୍ଞାନ, ଟିକେ ନଲେଜ ପହଞ୍ଚି ପାରିନାହିଁ। ଏବଂ ଯେଉଁମାନେ ପ୍ଲାଜମା ଦେବେ, ଯେକୌଣସି ଲୋକ ଚାହିଁଲେ ପ୍ଲାଜମା ଦେଇପାରିବ ନାହିଁ। କରୋନା ପଜିଟିଭ୍ ହେଇଥିବା ଲୋକଟି, ବ୍ୟକ୍ତିଟି ସୁସ୍ଥ ହେବାର ଗୋଟେ ମାସ ପରେ, କାରଣ ସୁସ୍ଥ ହେବା ପାଇଁ ଗୋଟେ ମାସ ସମୟ ଏବଂ ସୁସ୍ଥ ହେବା ପରେ ଗୋଟେ ମାସ ସମୟ ପରେ ସେମାନେ ପ୍ରିଲିମିନାରୀ ଏଲିଜିବଲ୍ ଫର୍ ପ୍ଲାଜମା ଦେଇପାରିବେ। ଏବଂ ଯେଉଁମାନେ ମହିଳାମାନେ, ଯେଉଁମାନେ ମା ହେଇସାରିଛନ୍ତି, ସେମାନେ ଦେଇପାରିବେ ନାହିଁ। ଏବଂ ଏଜ୍ ଗ୍ରୁପ୍ ହେଉଛି 18ରୁ 60। ଏବଂ ସେଇ 18ରୁ 60 ବର୍ଷରେ ପୁରୁଷମାନେ ବା ମା ନ ହୋଇଥିବା ମହିଳାମାନେ ଚାହିଁଲେ ପ୍ଲାଜମା ଦେଇପାରିବେ। ଏବଂ ସେମାନେ ଚାହିଁଲେ ବି ଦେବା ବଡ଼ କଥା ନୁହେଁ, ସେମାନଙ୍କୁ ପ୍ରଥମେ ପ୍ରିଲିମିନାରୀ ଟେଷ୍ଟ କରିବାକୁ ପଡ଼ିବ। It is a composite antibody test, ଯେ ଗୋଟେ ମଣିଷ ହ୍ୟୁମାନ୍ ବଡ଼ିରେ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ, ତାର ଷ୍ଟାଣ୍ଡାର୍ଡାଇଜ୍ କମ୍ପୋନେଣ୍ଟ ଯାହା ରହିଛି, ତାକୁ ପରିସଂଖ୍ୟାନକୁ ନେଲା ପରେ ସିଏ ଏଲିଜିବୁଲ୍ ବୋଲିକି ପରିଗଣିତ ହେବେ। ସେମାନେ ଏଲିଜିବୁଲ୍ ହେଲେ ତାପରେ ସେମାନେ ପ୍ଲାଜମା ଦେଇପାରିବେ। ଦୀର୍ଘ 2 ମାସ ଧରିକି ଆମେ ସମସ୍ତେ ଉଦ୍ୟମ କରୁଛୁ ପ୍ଲାଜମା ଡୋନେଟ୍ ସଂଖ୍ୟା କେମିତି ବଢ଼ିବ। ଆମେ ଅନେକ ସମୟରେ ଯଦି 10ଟା ଏଲିଜିବୁଲ୍ ଲୋକଙ୍କୁ ଲିଷ୍ଟିଂ କରିକି ନେଇକି ଆସୁଛୁ, ତା ଭିତରୁ କେଉଁଠି 2 ଜଣ, କେଉଁଠି 3 ଜଣ କ୍ୱାଲିଫାଏ କରୁଛନ୍ତି।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ରାଉରକେଲା ସହରବାସୀ ଏବଂ ସାଧାରଣ ଜନତାକୁ ଅନୁରୋଧ କରିବି, ଯେଉଁମାନେ କରୋନା ବିରୁଦ୍ଧରେ ଲଢ଼ିକି ସୁସ୍ଥ ହୋଇକି ଯାଇଛନ୍ତି, ଆପଣ ଦୟାକରିକି ଆସନ୍ତୁ ଏବଂ ଆସିଲା ପରେ ଆପଣ IGH, ଯେଉଁଠି ଆମେ ପ୍ଲାଜମା କଲେକ୍ସନ୍ ସେଣ୍ଟର, ସେଠି ପହଞ୍ଚିଲା ପରେ ଆମେ ଆପଣଙ୍କ ବ୍ଲଡ଼ ସାମ୍ପଲିଂ ନେବୁ। ବ୍ଲଡ଼ ସାମ୍ପଲିଂ ପରେ ଆପଣ ଯଦି କ୍ୱାଲିଫାଏ କରିବେ, ତାହେଲେ ଆପଣ ପ୍ଲାଜମା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଆପଣମାନେ ଯେକୌଣସି ଲୋକଟି ପ୍ଲାଜମା ଦେବ, ତାର ପ୍ଲାଜମା ବଦଳରେ ଆମେ ଯୋଡ଼ିଏ ଜୀବନ ଆମେ ରକ୍ଷା କରିପାରିବୁ। ତେଣୁ ଆଚାଇ ବଡ଼ କଥା, ବଡ଼ ମହନୀୟତା କିଛି ନାହିଁ। ତେଣୁ ପ୍ଲାଜମା ଦେବା ପାଇଁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ କରୋନା ପଜିଟିଭ୍ ହେଇକି ସୁସ୍ଥ ହେଇକି ବର୍ତ୍ତମାନ ଆପଣ, କାରଣ କରୋନା ବିରୁଦ୍ଧରେ ଲଢ଼ିକି ଆପଣମାନେ ବିଜୟୀ ହେଇଛନ୍ତି, ତେଣୁ ଆସନ୍ତୁ, ଆପଣ ଗୋଟେ ବହୁମୂଲ୍ୟ ପ୍ଲାଜମା ଦିଅନ୍ତୁ ଏବଂ ଯାହାଫଳରେ ଆମେ ଯୋଡ଼ିଏ ଜୀବନ ବଞ୍ଚିବା ପାଇଁ ଆମେ ସାହାଯ୍ୟ କରିପାରିବା, ସହଯୋଗ କରିପାରିବା। ବର୍ତ୍ତମାନ କାଲି ସୁଦ୍ଧା ଥିଲା 39, ଆମେ 39 ୟୁନିଟ୍ କରିଥିଲୁ। ମୁଁ ଆଜିର ଅପଡ଼େଟ୍ ନେଇନାହିଁ, କାରଣ ଆମର ସ୍କାରସିଟି ବହୁତ ରହିଛି। ପର୍ଟିକୁଲାରଲି ଏ ଗ୍ରୁପ୍ର ପ୍ଲାଜମା ଏବଂ AB ପଜିଟିଭ୍ର ପ୍ଲାଜମାର ଆବଶ୍ୟକତା ରହିଛି। ତେଣୁ ଡେଫିନେଟଲି ଆମେ ପ୍ରତ୍ୟେକ ଦିନ ଚେଜଅପ୍ କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା 39 ୟୁନିଟ୍, ମାନେ 39 ଜଣ ପ୍ଲାଜମା ଦେଇଛନ୍ତି, ଯାହାକୁ ଆମେ 78 ଜଣ, 78 ନାହିଁ, ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ମାତ୍ର ପ୍ଲାଜମା ଦେଇସାରିଛୁ। ଆଉ ଆମ କତିରେ ଏ ଆଉ ବିର ଅଳ୍ପ କିଛି ଷ୍ଟକ୍ ଅଛି। ମୁଁ ଆଜିର ଅପଡ଼େଟ୍ ରାତିରେ ଜଣାପଡ଼ିବ। ତେଣୁ ଏତିକି ଲୋକ ବର୍ତ୍ତମାନ ସୁଦ୍ଧା ପ୍ଲାଜମା ଆମକୁ ଦେଇଛନ୍ତି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।